ରାଜନୀତି ଓ ସାହିତ୍ୟର ମିଶ୍ରିତ ତଥା ଘସଫୁଲର ସମ୍ପାଦକ, ଧାମନଗର ବିଧାନସଭାର ବିଧାୟକ ସ୍ବର୍ଗତ ବିଷ୍ଣୁ ଚରଣ ସେଠୀଙ୍କର ଦ୍ୱାଦଶକ୍ରୀୟା ଉପଲକ୍ଷେ ତିହିଡ଼ି କଲେଜଠାରେ ବିଶ୍ନୁସେନାର ଶୁଭ ଉଦଘାଟନ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସହ ଭଦ୍ରକ ଜିଲ୍ଲା ବିଜେପିର ବହୁ ନେତା କର୍ମୀମାନେ ଯୋଗଦାନ ଦେଇ ପ୍ରଥମେ ସ୍ୱର୍ଗତ ସେଠୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଭା କାର୍ଯ୍ୟ ସମ୍ପନ୍ନ କରିଥିଲେ।
ସ୍ବର୍ଗତ ବିଷ୍ଣୁ ସେଠୀ, ସେ ମୋର ପିତା ସମାନ ଥିଲେ। ମୋତେ ବହୁତ ଆଦର କରୁଥିଲେ, ସ୍ନେହ କରୁଥିଲେ। ତାଙ୍କୁ ହରାଇ ମୁଁ ବ୍ୟକ୍ତିଗତ ଭାବେ ମର୍ମାହତ। ତା ଛଡ଼ା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆପଣମାନେ ଦେଖୁଥିବେ, ନିଜେ ପ୍ରୋଗ୍ରାମ କ୍ୟାନସଲ୍ କରି ସିଏ ବିଷ୍ଣୁ ସେଠୀଙ୍କ ମାନେ ତାଙ୍କ ବାସଭବନକୁ ଆସିଲେ, ତାଙ୍କ ପତ୍ନୀ ପୁତ୍ରଙ୍କୁ ସମବେଦନା ଜ୍ଞାପନ କଲେ। ତା ଛଡ଼ା ତିହିଡ଼ି କଲେଜ ଭିତରେ ଯେଉଁ ସ୍ମୃତିଚାରଣ ସଭା ହେଉଛି, ସେଠି ମଧ୍ୟ ଯୋଗ ଦେଲେ। ଏଠି ଆପଣମାନେ ଇଏ ଭିଡ଼ରୁ ଜାଣିପାରୁଥିବେ ବିଷ୍ଣୁ ସେଠୀକୁ କେତେ ଭଲ ପାଉଥିଲେ ଲୋକ। ହଜାର ହଜାର ଲୋକ ତାଙ୍କୁ ଭଲ ପାଇ ସ୍ୱ ଇଚ୍ଛାରେ ସେମାନେ ନିଶ୍ଚିତ ଭାବେ ସ୍ବର୍ଗତ ବିଷ୍ଣୁ ସେଠୀକି ଆସିକି ମାନେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସ୍ବର୍ଗତ ସେଠୀ ଯିଏ ଆମକୁ ଛାଡ଼ି ଚାଲିଗଲେ, ସେ ନିଶ୍ଚିତ ଭାବେ ସ୍ୱର୍ଗରେ ଥାଇ ଦେଖୁଥିବେ ଯେ ତାଙ୍କୁ ଚାଲିଗଲା ପରେ କେତେ ଲୋକ ଭଲ ପାଉଥିଲେ। ତାଙ୍କର ଗୋଟେ ଭଲ ଗୁଣ ଥିଲା ଯେ କି ସେ ଯାହାକୁ ଗାଳି ଦେଉଥିଲେ, ସେ ତାକୁ ବେଶୀ ଆଦର କରୁଥିଲେ। ତାଙ୍କ ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ତାକୁ କେହି ପୂରଣ କରିପାରିବେ ନାହିଁ। ମୁଁ ଆଶା କରୁଛି ତାଙ୍କ ଯେଉଁ ଅଧୁରା ସ୍ୱପ୍ନ ଅଛି, ତାଙ୍କର ଯେଉଁ ସମାଜ ସେବା ପ୍ରତି ଯେଉଁ ଲୋକମାନଙ୍କ ପାଇଁ ସେବା ଥିଲା, ତାଙ୍କୁ ଆମେ କିଛିଟା ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବା।
ଆମେ ସମସ୍ତେ ମର୍ମାହିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜକୁ 12 ଦିନ ହେଲା ଆମର ପ୍ରିୟ ବିଧାୟକ ସ୍ବର୍ଗତ ବିଷ୍ଣୁଚରଣ ସେଠୀ, ଯିଏକି ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଜଣେ ଭଲ ମଣିଷ ଥିଲେ, ଭଲ ରାଜନୈତିଜ୍ଞ, ଜଣେ ସାହିତ୍ୟିକ, କବି, ସବୁ ପରିପ୍ରେକ୍ଷୀରେ ଜଣେ ଭଲ ମଣିଷକୁ ଆମେ ସମସ୍ତେ ହରାଇଛନ୍ତି, ଯାହା ପାଇଁ ସମଗ୍ର ଓଡ଼ିଶା ଆଜି ମର୍ମାହତ। ଆଜି ଦୁଃଖ ସମସ୍ତଙ୍କ ମନ ଭିତରେ ଅଛି ଯେ ଏହିପରି ଜଣେ ଜନନେତା, ଜଣେ ରାଜନେତା ଆମକୁ ଆଉ ମିଳିବେ ନାହିଁ। ଯାହା ହଉ, ମଣିଷ ମାତ୍ରେ ତ ଦେହ ବହି ଦେବତା ହେଲେ ବି ମରଇ। ତ ଆଜି ବିଷ୍ଣୁ ଭାଇ ତାଙ୍କର ସବୁ ଅଭିନୟ ସାରି ଆମ ପାଖରୁ ଚିର ବିଦାୟ ନେଇଛନ୍ତି। କିନ୍ତୁ ଯାହା ସବୁ ଆମକୁ ସେ ପ୍ରେରଣା ଦେଇଛନ୍ତି, ତାଙ୍କର ମାର୍ଗଦର୍ଶନରେ ଆମେ ନିଶ୍ଚୟ ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ନିବେଦନ କରୁଛି, ଭାଇଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।